ତାପରେ ପଡ଼ିଲା ତେଲ। ତେଲ ପରେ ତାପରେ ଏଥିରେ ପଡ଼ିବ ଚିନି। ଏଇଠି ଆକ୍ଚୁଆଲି ଆମର ଏଇ କରା ହେଇକି ଥୁଆ ହେଇଯାଇଛି, ସିଝା ହେଇକି ତଡ଼କା ଡାଲିଟା। ତଡ଼କା ଡାଲିକି ମୁଁ ଘଣ୍ଟାଟେ ପର୍ଯ୍ୟନ୍ତ ବତୁରେଇଥିଲି, ଘଣ୍ଟାଟେ ପର୍ଯ୍ୟନ୍ତ ବତୁରେଇଥିଲି। ତାପରେ ତାକୁ ସିଝେଇ ଦେଲା ଖୁଣୁ ସେ ପୁରା ଏଇଠି ସିଝିକି। ତାପରେ ଆମେ ଏଠି ଦେଇଦେବା ଶୁଖିଲା ଲଙ୍କା। ମାଲୋ, ତ ଆକ୍ଚୁଆଲି ତେଜପତ୍ରଟା ପକା ହେଇଯାଇଥିଲା, ଏଇଟା ଯେତେବେଳେ ସିଝା ହେଇଥିଲା। ଦେଖିପାରୁଥିବେ ଆମର ଏଇଠି ନା ତେଜପତ୍ର ପକା ହେଇଥିଲା, ସିଝା ହେଇଥିଲା ଯେତେବେଳେ ତେଜପତ୍ର ପକା ହେଇଥିଲା। ତାପରେ ଏଥିରେ ପଡ଼ିଲା ଆମର ପିଆଜ। ପିଆଜକୁ ଭଜା ହବ ଭଲରେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜକୁ ଭଜା ହବ। ପିଆଜକୁ ପୁରା ଭଲସେ ଭଜା ହେଇସାରିଲା ପରେ ତାପରେ ସେଥିରେ ଟିକେ ରସୁଣ ପଡ଼ିବ। ଦେଖିବା ଆଜି କେମିତି ଲାଗୁଛି ତଡ଼କା। ମୁଁ ବନେଇବି ବୋଲି କହୁଥିଲି ତ ଖୁଦ ଆସି ବନେଇବ ବୋଲି, ଆଉ ମୁଁ କହିଲି ହଁ ହଉ, ନେଇଯା ବନା। ଆଉ କଟା ରସୁଣ ପଡ଼ିଲା।
ଅଦା ଟିକେ ପକା।
ଅଦା କାହିଁ କୋଉଠି ରଖିଛି ମୁଁ ପାଇନି। ଏଇଟା ପଡ଼ିଲା ଆମର ଛେଚା ରସୁଣଟା। କଟା ରସୁଣ ଟିକେ ପଡ଼ିଥିଲା ଆଉ ଛେଚା ରସୁଣ ଟିକେ ପଡ଼ିଲା। ଛେଚା ରସୁଣ ଆକ୍ଚୁଆଲି ପଡ଼ିଲା କଣ ପାଇଁ? ଟିକେ ଗ୍ରେଭି ପାଇଁ ଛେଚା ରସୁଣଟା ପଡ଼ିଲା। ଅଦାଟା ବି ଯଦି ପକେଇଥାନ୍ତେ ତାହେଲେ ଘୋରିକି ପକେଇଥାନ୍ତେ, କିନ୍ତୁ ଅଦାର ଟେଷ୍ଟଟା ଘୋରା ହେଲେ ଟିକେ ପିତା ପିତା ଲାଗେ ତ ପାଟିକୁ ଲାଗିବ, ସେଇଥିଲାଗି ପଡ଼ିଲାନି। କେତେ ବଢ଼ିଆ ସେ ଆମର ଡାଲି ସିଝିଛି। ମାନେ ମାତ୍ର ଘଣ୍ଟାଟେ ତାକୁ ବତୁରେଇଥିଲି, ଘଣ୍ଟାଟେରେ ପୁରା ମାନେ ପୁରା ଛନ ଛନ ହେଇକି ପୁରା ସିଝି, ବଢ଼ିଆ ସିଝିଛି ଘଣ୍ଟାକରେ। 6ଟା ବେଳକୁ ମୁଁ ତାକୁ ବତୁରେଇଲି, 7ଟା ବେଳକୁ ଏଠି କଲି। ଗରମ ପାଣିରେ ଅବଶ୍ୟ ବତୁରେଇ ଦେଇଥିଲି। ଦେଖିବା ଏପଟେ ଆମର ଏବେ କ'ଣ ପଡ଼ିବ। ଏପଟେ ଏବେ ପଡ଼ିଲା ଆମର ହଳଦୀ ଗୁଣ୍ଡ ଟିକେ। ଏଇଟା ଆକ୍ଚୁଆଲି ନା ମୁଁ ଯେତେବେଳେ ବତୁରେଇ ଏଇ ଯେଉଁ ସିଟି ମାରିଥିଲି, ସେଇ ଟାଇମ୍ରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି।
ଲଙ୍କାଗୁଣ୍ଡ ବସେଇ ଦେଇଥିଲୁ କେତେବେଳେ?
ହଁ, ଟିକେ ପଡ଼ିଯାଇଥିଲା ଆଉ। ତାପରେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଲା ପରେ ଏଥିରେ ପଡ଼ିବ ଆମର ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ି ସାରିଲା ପରେ ତାପରେ ଆଉ କ'ଣ ପଡ଼ିବ କି?
ଜିରା।
ଜିରା ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମସଲାଟା ଏଇନା ପଡ଼ିବନି କି? ଚିକେନ ମସଲା। ଅଳ୍ପ ଟିକେ ପାଣି। ଅଳ୍ପ ଟିକେ ପାଣି ପଡ଼ିଲା ପରେ ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଗୋଳେଇ ଘାଣ୍ଟି ଦବା। ଓ ଆ। ତାପରେ ପକା ହେଇଗଲା ଆମର ଏଥିରେ ଟମାଟୋ। ତାପରେ ଆମର ଟମାଟୋ ପଡ଼ିଗଲା। ଟମାଟୋ ପଡ଼ିଲା ପରେ ତାକୁ ଆମେ ଘାଣ୍ଟି ଦେବା ଭଲରେ। ଘାଣ୍ଟି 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 ଘାଣ୍ଟି, ହାତ ଧରିବୁ ପଛେ। ଲୁଣଟା ମେନ୍ ଜିନିଷ, ଲୁଣଟାକୁ ପକେଇନି। ମେନ୍ ଜିନିଷ ଲୁଣ, କିନ୍ତୁ ସେ ଲୁଣଟାକୁ ପକେଇନି। ରେଡି ରେଡି ରେ। ଆଗ ସାନ ଖୁଡ଼ିଙ୍କ ପାଇଁ ସାଧା ବାହାର କରିଦେବୁ ହେଲା, ତାପରେ ସେଥିରେ ଅଣ୍ଡା ଇଏ କରିକି ପକେଇଦେବୁ। ପଛରେ ତ ଅଣ୍ଡାଟା ଗୋଳିଆ ହୁଏ ଆଉ।
ଅଣ୍ଡାଟା ଖଡ଼ ଖଡ଼ କରିକି ପକେଇଦବା କଥା।
ହଁ।
ଅଣ୍ଡା କାଇଁ ଆଣିଛୁ?
ହଁ, ଅଣା ହେଇଛି ନା। ଏବେ ପଡ଼ିଲା ଆମର ଏଥିରେ ଚିକେନ ମସଲା ଗୁଣ୍ଡ। ବାସ୍ ଛୋଟିଆ ଛୋଟିଆ 2ଟା ପ୍ୟାକେଟ୍ ହେଲେ କାଫି, ସେଥିପାଇଁ ଆମର ବଡ଼ ମସଲା ଗୁଣ୍ଡ ଆସେନି।
ଏଇଟା ପକେଇବା।
କାହିଁକିନା ବେଶୀ ପଡ଼ିଗଲେ ଜଣା ପଡ଼ିବନି ନା, ସେଥିଲାଗି। ମସଲା ତଳୁ ନ ଲାଗିବାକୁ ପାଣି ପଡ଼ିଲା। ତାପରେ ତାକୁ ଭଲ ଭାବରେ ପୁରା ଘଣ୍ଟା ହେଇଯିବ। ଏଥିରେ ଯଦି କିଛି ହେଭି ମସଲା ଦିଆ ହେଇନି, ଯେମିତିକି ଅଦା ରସୁଣ ପେଷ୍ଟ ଫେଷ୍ଟ ହେରିକା ଯଦି ଦିଆ ହେଇନି କି କିଛି ବଟା ବଟି ଯଦି ଦିଆ ହେଇନି, ତ ଏଇଟା ସାଙ୍ଗେ ସାଙ୍ଗେ ମସଲାଟା ଆରାମସେ କଷି ହେଇଯିବ। ତାକୁ ଏତେ ବି କଷିବା କିଛି ଦରକାର ନାହିଁ। ଘୋଡ଼େଇ ତାକୁ ସିମ୍ କରିକି ହେଇଯିବ ମସଲା। ଏ ହେ ମସଲା ତାପରେ ତାକୁ ଘୋଡ଼ା ହେଇକି ଡାଲିଟା ପଡ଼ିବ। ଆଉ ଏଇ ଡାଲିଟା ଖାଇବାକୁ ପୁରା ଟେଷ୍ଟି ଲାଗେ। ମସଲା ଆମର କଷା ହେଇଗଲାଣି, ଆଉ ଟିକେ ଟିକେ ଅଛି, କିନ୍ତୁ ପିଆଜ ଗୁଡ଼ା ଆହୁରି ଟିକେ ସିଝିବ।
ପିଆଜ ଅଛି।
ପିଆଜ ଗୁଡ଼ା ଆହୁରି ଭାଜି ହେଇଥାନ୍ତା ନା?
ତୋ ଭଳିଆ ପଡ଼ିଥାନ୍ତା ନା କଣ?
ଏ ଗୋଟା ଗୋଟା ଦେଖାଯାଉଛି, ଖାଇଲା ବେଳକୁ ପାଟିକି ଲାଗିବ, ପାଟିକି ଲାଗିବ ଖାଇଲା ବେଳକୁ। ହଁ, ହେଟା କଣ ଲାଗିବ ବା?
ପାଟିକି ଲାଗିଲେ ପିଆଜ।
ତୁ ତ କିଛି ଖାଉନୁ, ପାଟିକି ଲଗା ପିଆଜ।
ନା, ମୁଁ ତ ଖାଉନି। ଡାଲିରେ ପଡ଼ିଥିଲେ ଫୋପାଡ଼ି ଦେବି ତାକୁ, ସାଇଡ୍ କରିବି।
ଚିଲି ଚିକେନରେ କେମିତି ଖାଉଛ?
ସେଇଟା ତାର ଟେଷ୍ଟ ଅଲଗା, ମସଲା ଗୋଟା ମସଲାର ଇଏ ଅଲଗା।
ଆଉ ଦେଖି ଖାଇବୁ କେମିତି କଣ ଲାଗିବ।
ମସଲା ହେଇଗଲାଣି। ପଡ଼ିଲା ଆମର ଡାଲି। ଡାଲି ଆଉ ଏଥିରେ ପାଣି ସବୁ ମରିଯାଇଛି, ଆଉ ଟିକେ ପାଣି ଆଣିକି ପକେଇଦବା। ଆଉ ଟିକେ ପାଣି ପଡ଼ିବ। ପିଆଜଟା ଗୋଟା ଗୋଟା ରହିଲା।
କୋଉଠି କିଲୋ ପିଆଜ ଗୋଟା ଗୋଟା ଅଛି? କୋଉଠି ପିଆଜ ଗୋଟା ଅଛି?
ଏଇଠି ବା।
କୋଉଟା? ତ ବୁଟ ଡାଲି ମସଲା ନା ପିଆଜ ଦିଶୁ ତତେ?
ପିଆଜ ଲମ୍ବା ଲମ୍ବା ଦେଖାଯାଉଛି।
ଆରେ କଳା କଳା ଦିଶିଲା, ତାପରେ ମସଲା ଏଇ ଇଏ ପକେଇଦେଲା ପରେ ଇଏ ଦିଶିଲା।
ପିଆଜ ଗୁଡ଼ା ପୁରା ଭଜା ଯାଏ, ପୁରା ବ୍ରାଉନ କଲର ହେଲା ଯାଏ ମୁଁ ପୁରା ଭାଜେ।
ପୋଡ଼ିଦେବୁ ତ।
ପୋଡ଼ିବ କି ଆମ ପୋଡ଼ିଗଲେ କଳା।
ଆଉ ପାଣି?
ନାଇଁ, ଆଉ ଏରା ପାଣି ଦେବୁ। ଟିକେ ଫୁଟା ତାକୁ ଫୁଟେଇ। ତ ଏଇଟା ଆକ୍ଚୁଆଲି ଯେଉଁମାନେ ଆଇଁଷ ଖାଇବେନି ତାଙ୍କମାନଙ୍କ ପାଇଁ କଢ଼ା ହେଇଯିବ ସାଧା ତଡ଼କା। ଆମମାନଙ୍କ ପାଇଁ ବନା ହବ ଅଣ୍ଡା ତଡ଼କା। ତ ଆମମାନଙ୍କ ପାଇଁ ଆକ୍ଚୁଆଲି ହବ ଏବେ ଅଣ୍ଡା ତଡ଼କା। ଅଣ୍ଡା ଗୁଡ଼ା କୋଉଠି ରଖା ହେଇଛି କେଜାଣି, ମିଳିଲେ ତ ପୁଣି ଦେଖିବା କୋଉଠି ଅଣ୍ଡା ଗୁଡ଼ା ରଖା ହେଇଛି। ତଡ଼କା ଡାଲି ସିଝି ଆସିଲାଣି, ମାନେ ହେଇ ଆସିଲାଣି। ତାପରେ ଏଥିରେ ପକା ହେଇଯିବ ଏବେ ଗରମ ମସଲା ଗୁଣ୍ଡ।
ବେଶୀ ପକେଇଲେ ଅସୁବିଧା।
ନା, ବେଶୀ ପକେଇଲେ ଭଲ ଲାଗିବନି। ଏଇ ଭାରତ ମସଲାରେ ବେଶୀ ଡାଲଚିନି ପଡୁଛି। ଗରମ ମସଲାରେ ଡାଲଚିନି ଏଇଟା ଫ୍ଲେଭରଟା ଫିଟିକି ଆସୁଛି ପୁରା। ରହିଗଲେ ଆହୁରି ଦେଖିବୁ ବସିଯିବ ପୁରା।
ସେଟା ବସିଯିବ?
ହଁ, ଆହୁରି ବସିଯିବ ରହିଗଲେ। କରେଇରେ ଆମର ପଇଲା ତେଲ। ତେଲ ପରେ ତାପରେ ତେଲକୁ ତାତିବାକୁ ଦେବା। ତେଲ ଯେତେବେଳେ ତାତିଯିବ, ତାପରେ ଏଥିରେ ଆମେ ପକେଇବା ଅଣ୍ଡା। ଅଣ୍ଡା ରେଡି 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 ରେ। ଅଣ୍ଡା ପଇଲା ରେ, ଏ ଅଣ୍ଡା ପଇଲା ପଇଲା। ଅଣ୍ଡା ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ହେଇକି ଆମର ଅଣ୍ଡା ପଡୁଛି। ଆଉ ଆପଣମାନେ ତ ଅଣ୍ଡା କେବେ ଖାଇନଥିବେ କି କେବେ ପକେଇ ନଥିବେ। ଦେଖନ୍ତୁ, ଅଣ୍ଡା ଆପଣଙ୍କୁ ଭାଙ୍ଗି ଆସେ କି ନାହିଁ ମୁଁ କହିପାରିବିନି।
କେତେଟା ପକେଇବି?
ଅଣ୍ଡାକୁ ଦେଖନ୍ତୁ, ଏଇଭଳିଆ ଭାବରେ ପକେଇବେ, ଚାରିଟା ପକା। ଅଣ୍ଡା ପଡ଼ିଗଲା, ଚାରି ଧଳା ଚାରି କେଶର।
ମୁଁ ଆମଲେଟ କରି ଖାଇବି ମୁଁ
ଆଁ?
ମୁଁ ଖାଇବି, ମୁଁ ତଡ଼କା ଭଲ।
ଅଣ୍ଡା ଉପରେ ପଡ଼ିବ ଆମର ଟିକେ ଲୁଣ, ତାପରେ ଟିକେ ଗୁଣ୍ଡ ଗୁଣ୍ଡ ହଳଦୀ ପଡ଼ିଯିବ। ତାପରେ ହଳଦୀ ନ ପକେଇଲେ ଆଇଁଷିଣିଆ ଗନ୍ଧେଇବ। ଅଣ୍ଡାରେ ହଳଦୀ ନ ପକେଇଲେ ଆଇଁଷିଣିଆ ଗନ୍ଧେଇବ। ହଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପଡ଼ିଗଲା ପରେ ତାପରେ ତାକୁ ଭଲରେ ପୁରା ଗୋଳିଆ ହେଇକି ତାକୁ ବନା ହେଇଯିବ ଭୁର୍ଜି, ଅଣ୍ଡା ଭୁର୍ଜି। ରେଡି ରେଡି ରେ। ଆଜି ରାତି ଖାଇବାଟା ରୁଟି ସାଙ୍ଗରେ ଅଣ୍ଡା ତଡ଼କା ପୁରା ବୋବାଲିଆ ଲାଗିବ। ତେଣୁକରି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। କେମିତି ଲାଗିଲା ମାନେ ତଡ଼କାଟା, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ତାର ଫିଡ଼ବ୍ୟାକ୍ ମୋତେ ନିହାତି ଦିଅନ୍ତୁ। ପଡ଼ିଲା ବର୍ତ୍ତମାନ ଅଣ୍ଡା ତଡ଼କା। ଅଣ୍ଡା ପଡ଼ିଲା, ଅଣ୍ଡା ଭୁଜି ଆମର ଏଠି ପଡ଼ିଗଲା। ଅଣ୍ଡା ଭୁଜି ପଡ଼ି ସାରିଲା ପରେ ତାପରେ ୟାକୁ ଆମେ ମିକ୍ସ ମିକ୍ସ କରିଦେବା। Mix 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 mix.
ହାତ ଗୋଡ଼ ପୋଡ଼ିକି ମରିଗଲା।
କିଏ କହୁଥିଲା ଲାଗିବାକୁ? ଆଜ୍ଞା।
ପୁଅ କାନ୍ଦୁଛି, ଯା।
ଯାଉଛି, ଗୋଳେଇ ଦେ। ଗ୍ୟାସର ଫ୍ଲେମ୍କୁ ହାଇରେ ରଖା ହେଇଛି, ତାକୁ ଗୋଳାଇ ଦେବା। ଯାଉଛି।
ଆରେ କଣଟା ଗଡ଼ି ପଡ଼ିବ, ତୁ ଯା। ଆଡ଼େ ପିଲାଟା କାନ୍ଦିଲାଣି ବୋଲେ ଗୋଠା ଗୋଡ଼।
ଯାଉଛି, ତାକୁ ଇଏ କରିଦଉନୁ।
କଣ କରିବୁ?
ଗୋଳେଇ ଦେ ତାକୁ ଟିକେ।
ସେ ହବନି, ତୁ ଯାଉନୁ।
ତ ହେଇଠି ହେଲାଣି।
କାଲି ବାପା।
ଅଣ୍ଡା ତଡ଼କା ଆମର ବନିକି ପୁରା ରେଡି।
ଟିକେ ଜଷ୍ଟ ଖାଲି 1-2 ମିନିଟ୍ ଖାଲି ଫୁଟିଯିବ ନା, କଞ୍ଚା ପାଣିଟା ଟିକେ ପକେଇ ଦେଇଛି ସେ। ଖାଇବା ଆଉ କ'ଣ? ଅଣ୍ଡା ତଡ଼କା ଆବୁଡ଼ା ପଡ଼ିକି କଲା ଯାଇକି ଅଣ୍ଡା ତଡ଼କା। ଏଇଥିରେ ମତେ ଦୋଷ ଦେବେ, ମତେ ହିଁ ଦୋଷ ଦେବେ, ମୁଁ କରିଥାନ୍ତି। ମୋ ଶାଶୁ ଘରେ ମୁଁ ଅଣ୍ଡା ତଡ଼କା ବନେଇଥିଲି ଯେ ସମସ୍ତେ ହାତ ଚାଟିକି ଆଙ୍ଗୁଠି ଚୋବେଇକି ଖାଇଲେ, ଏତେ ଟେଷ୍ଟି ବନେଇଥିଲି ଯେ। ହେଲେ ଆମ ଘରେ ମୋତେ କେହି ବନେଇବାକୁ ହିଁ ଦେଉନାହାନ୍ତି। ସବୁ ଖାଲି ଆବୁଡ଼ା ବୁଡ଼ିକି କହୁଛନ୍ତି, ତୋତେ ତୁ କ'ଣ ବନେଇବୁ ଯେ, ଆଣେ ମୁଁ ବନେଇବି। ମୋ ଛୁଆ ଆକ୍ଚୁଆଲି କାନ୍ଦିଲାଣି, ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କଲି। Stop, stop.